ହାତ ପାଇଁ ଶ୍ରୀକାନ୍ତ କଣ୍ଟା। ଦଳରୁ ବିଦା ହେବା ପରେ କଂଗ୍ରେସ ପଛରେ ପଡ଼ିଯାଇଛନ୍ତି ଶ୍ରୀକାନ୍ତ। କଂଗ୍ରେସ ବିରୋଧରେ ଜନମତ ସୃଷ୍ଟି କରିବାକୁ ଲୋକଙ୍କ ପାଖକୁ ଯିବେ, ନିରଞ୍ଜନ ରାହୁଲଙ୍କ ବିରୋଧରେ କହିବେ ଏବଂ କଂଗ୍ରେସକୁ ସଫା କରିଦେବି ବୋଲି ଚେତାବନୀ ଦେଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ହେଲେ କଂଗ୍ରେସ କହିଛି ଶ୍ରୀକାନ୍ତ ପାଟି ଖୋଲିବାରେ ବିଳମ୍ବ କରିଦେଲେ ଏବଂ ସଫା କରିବା ପୂର୍ବରୁ ନିଜେ ସଫା ହୋଇଗଲେ।
ଦଳରୁ ବିଦା ହେବା ପରେ ଶ୍ରୀକାନ୍ତଙ୍କ ରାଗ ପଞ୍ଚମରେ। ତେଣୁ ବିଜେଡି କି ବିଜେପି ନୁହେଁ, ବରଂ କଂଗ୍ରେସ ପାଇଁ ଏବେ ବଡ଼ ବିରୋଧୀ ପାଲଟିଛନ୍ତି ଶ୍ରୀକାନ୍ତ ଜେନା। କଂଗ୍ରେସରୁ ବହିଷ୍କାର ହେବା ପରେ ବାରମ୍ବାର ବିଷ ଉଗାଳୁଛନ୍ତି। ଆଉ ଟାର୍ଗେଟରେ ଅଛନ୍ତି ରାହୁଲ, ନିରଞ୍ଜନ ଏବଂ ରାଜ୍ୟ କଂଗ୍ରେସ। ଶାଣିତ ଢଙ୍ଗରେ କହିଛନ୍ତି, କଂଗ୍ରେସକୁ ସଫା କରିଦେବେ, ରାହୁଲଙ୍କ ମୁଖା ଖୋଲିବେ, ଗାଁ ଗାଁ ବୁଲିବେ, ସଭା ସମିତି କରିବେ, ପଛୁଆ ବର୍ଗ, ଦଳିତ, ଆଦିବାସୀଙ୍କ ପାଖକୁ ଯିବେ, 94% ଲୋକଙ୍କ ପାଖରେ ପହଞ୍ଚି ନିରଞ୍ଜନଙ୍କ ବିରୋଧରେ ଫେରାଦ ହେବେ ଏବଂ ପଟ୍ଟନାୟକ ଶାସନକୁ ଧୂଳିସାତ କରିଦେବେ ବୋଲି ଚେତାବନୀ ଦେଇଛନ୍ତି ଶ୍ରୀକାନ୍ତ।
ଓଡ଼ିଶାର ପ୍ରତି କୋଣେ ଅନୁକୋଣେ ମୁଁ ବୁଲିବି, କହିବି ଏବଂ ଏମାନେ ଗତ 40 ବର୍ଷ ଧରି ଓଡ଼ିଶାକୁ କେମିତି ଲୁଟିଛନ୍ତି, ଲୁଣ୍ଠନ କରିଛନ୍ତି, ତାର ଚିତ୍ର ଲୋକଙ୍କ ନିକଟରେ ରଖିବି। 25 ତାରିଖ ଦିନ ଆଉ ଏକ ଖୋଲାସା କରିବି, ଯାହାଫଳରେ ରାହୁଲ ଗାନ୍ଧୀ ଭାରତବର୍ଷରେ ମଧ୍ୟ ମୁହଁ ଦେଖାଇ ପାରିବେ ନାହିଁ।
ସେପଟେ କଂଗ୍ରେସ କହିଛି, ଶ୍ରୀକାନ୍ତ ଜନତା ଦଳରେ କ୍ୟାନ୍ସର ଥିଲେ ଏବଂ କଂଗ୍ରେସରେ ବି। ମନ୍ତ୍ରୀ ଥିବା ସମୟରେ ରାହୁଲ ଭଲ, ଏବେ କେମିତି ଖରାପ ବୋଲି ପ୍ରଶ୍ନ କରିଛି କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ଶ୍ରୀକାନ୍ତ ଜନମତ ସୃଷ୍ଟି କରିଥିଲେ କଂଗ୍ରେସର ଲାଭ ହୋଇଥାନ୍ତା। ଏବେ ଦଳରୁ ବିଦା ହେଲା ପରେ ଜନତା ତାଙ୍କୁ ଗ୍ରହଣ କରିବେନି। ତେଣୁ ଶ୍ରୀକାନ୍ତଙ୍କ ମନ୍ତବ୍ୟ ପାଗଳର ପ୍ରଳାପ ବୋଲି କହିଛି କଂଗ୍ରେସ।
କ୍ୟାନ୍ସର ଗୋଟିଏ ଦଳର ନଥିଲେ, ସେ କ୍ୟାନ୍ସର ବିଜୁ ପଟ୍ଟନାୟକ ଜନତା ଦଳ ଥିଲାବେଳେ ବି ହେଇଥିଲେ। ବିଜୁ ପଟ୍ଟନାୟକ ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ହେବା କଥା, ସେ ଚକ୍ରାନ୍ତ କରିକି ନିଜେ ମନ୍ତ୍ରୀ ହେଲେ। ଇଏ ହେଉଛି ପାଗଳାମୀର ପ୍ରଳାପ। ଜଣେ ଲୋକ ପାଗଳ ହେଇଗଲା ପରେ ସେ ଏଇଭଳି ବାର୍ତ୍ତା କୁହେ।
ରାହୁଲ ଗାନ୍ଧୀକୁ ସଫା କରିଦେବି ଆଉ କଂଗ୍ରେସ ସଫା କରିଦେବି ବୋଲିକି ନିଜେ ସଫା ହେଇଯାଇଛି। ତ ସେଥିପାଇଁ ଏମିତି କିଛି ଏ କଥା ନାହିଁ। ତ ସଫା ମାନେ ସେ କଂଗ୍ରେସ ପାର୍ଟି କାଢ଼ିଦେଲେ ଆଉ କି ପାର୍ଟି ନେଇଯିବ?
କିନ୍ତୁ ରାହୁଲ ଗାନ୍ଧୀ ତ ସବୁବେଳେ ମୁଖା ଖୋଲିକି ବୁଲନ୍ତି, ହସ ହସ ମୁହଁ ଦେଖାନ୍ତି। ତେଣୁ କ'ଣ ଯଦି ଥିବ ସେ ଖୋଲିବେ, ସେତେବେଳେ ରାହୁଲ ଗାନ୍ଧୀ ତାକୁ ଫେସ୍ କରିବେ। ସେଥିପାଇଁ ରାହୁଲ ଗାନ୍ଧୀ ପ୍ରସ୍ତୁତ, କଂଗ୍ରେସ ପ୍ରସ୍ତୁତ, ଆମେ ମଧ୍ୟ ପ୍ରସ୍ତୁତ।
ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ବିଦା ହୋଇଛନ୍ତି ଶ୍ରୀକାନ୍ତ ଜେନା। ହେଲେ ପିସିସି ବିରୋଧରେ ରଣହୁଙ୍କାରରୁ ତାଙ୍କୁ କେତେ ଫାଇଦା ମିଳିବ ଏବଂ ହାତର କେତେ କ୍ଷତି ହେବ ତାହା ଆକଳନ କରିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।